ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଅନ୍ତତଃ ବରପାଲି ବ୍ଲକର ଚାଷୀମାନେ ପ୍ରଶାସନର ପ୍ରତିଶ୍ରୁତି ପୁଲା ହେବାର ପରେ ଆଜି 24 ଜୁନ୍ ଦିନେ ବରପାଲି ତହସିଲ ଅଫିସନେ ଧାନ ଗଦେଇ ଦୀପ ଜଲେଇକରି ଆମରଣ ଅନଶନରେ ବସି ପଡ଼ିଲେ। ଅନଶନରେ ବସିଥିବା ଚାରି ଜଣ ଚାଷୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷଣ ବି କରାଗଲା। ଦ୍ୱିପହର 12:30 ପର୍ଯ୍ୟନ୍ତ କେନ୍ସି ବିଲ୍ ଅଧିକାରୀ ସେନକେ ନେ ଆସିଥାଇ। ହଁ, ଚାଷୀ ନେତା ରମେଶ ମହାପାତ୍ର ଆଉ ସାମ୍ବାଦିକମାନେ ପହଞ୍ଚିଥିଲେ। ଦେଖୁନ୍ ସମ୍ପୂର୍ଣ୍ଣ ଖବର। ଆଜ୍ଞା, ଆପଣଙ୍କ ନାଁ କହିବେ?
କାରଣ ସାହୁ, କାଇଁସି।
ଚାଷୀ?
ଚାଷୀ ମୁଇଁ।
କେତେ କୁଇଣ୍ଟାଲ ଧାନ ଚାଷ କରୁଛନ୍ ଆପଣ?
ମୁଁ ତ ହାରାହାରି ଆଜ୍ଞା 150 କୁଇଣ୍ଟାଲ ଯାଏ ହେସି।
ଆଚ୍ଛା, ଆପଣଙ୍କର ନାଁ କାରଣ, ଆଜି ତହସିଲ ଅଫିସରେ କେନ୍ କାରଣରେ ଆପଣ ଚାରିଜଣ ବସିଛନ୍, ଦୀପ ପ୍ରଜ୍ୱଳିତ କରିକିରି କହୁନ୍।
ଆଜ୍ଞା, ଆମେ ତ 3 ତାରିଖନୁ ବସି ବସିକିରି ସେ ମାର୍କେଟ ୟାର୍ଡ଼ରେ ବସଲୁ, ସୋସାଇଟିରେ ବସଲୁ, ତହସିଲ ଅଫିସରେ ବସଲୁ। ଧାନ ବିକ୍ରି କରବା ଲାଗି ଟୋକନ ନା ହେଲା। ଯେନ୍ଟା ଆଇଛେ ଅଧା ବିଲ୍ ହେଇଛେ, କାଟା ବିଲକୁଲ ନା ଆସେ। ତାପରେ ମିଲ୍ କେ ନେଲା ବିଲ୍ ବହୁତ କଟନୀ ଛଟନୀ କରୁଛନ୍। କାଟା 12 ଦିନୁ ଡେଗି ଗଲା, ସବୁ ଏଇଟା ଲ୍ୟାପ୍ସ ହେଇଯାଉଛେ। ତାପରେ ଆମେ ତହସିଲ ଅଫିସରେ ଯେତେବେଳେ ବସଲୁ, ସେନୁ ଆମକୁ କହିଲେ ଯେ ସେ SSO ପାଖକେ ଗଲେ ସେନୁ ଟିକେ ଭଲ ହେତା ବୋଇଲେ। ସେ ବରଗଡ଼ ବିଲ୍ ଯାଇଥିଲୁ ଆଜ୍ଞା। ସେ ବରଗଡ଼ନୁ ଏତ୍କି ଦିନ ଭିତରେ କର୍ମା ବୋଲି, 12 ତାରିଖ ଭିତରେ କର୍ମା ବୋଲିକି କହିଥିଲେ। ସେନୁ କିନ୍ତୁ ସେ 12 ତାରିଖ ଭିତରେ କିଛି ନା କଲେ। ତାପରେ ଆସିଲୁ ଆର୍ ଫେର୍ ତହସିଲ ଅଫିସରେ ବସଲୁ। ତହସିଲ ଅଫିସରେ ତାପରେ ସବ୍ କଲେକ୍ଟର ଆଇଥିଲେ। ସବ୍ କଲେକ୍ଟର ବୋଇଲେ ଏତ୍କି କେତେ ତାରିଖ ଗୋଟେ ଡେଟ୍ ଦେଇଥିଲେ, ସେ ତାରିଖ।
23 ତାରିଖ ଡେଟ୍ ଦେଇଥିଲେ।
ହଁ, ନାଇଁ, ସେଟା ଆଗଲି 15 ତାରିଖ ଭିତରେ କରିନେମା ବୋଲି କହିଥିଲେ।
ଆଗରୁ ଦେଇଥିଲେ 15 ତାରିଖ।
ସେଟା ବି ନାଇଁ ହେଇପାରିଲା। ତାପରେ ଫେର୍ ଏନ୍ତା ଫେର୍ ମାର୍କେଟକେ ଗଲୁ, ଫେର୍ ସୋସାଇଟିକେ ବସଲୁ, ଫେର୍ ଏନ୍ତା ସେନ୍ତା ସବୁ କଲୁ। ଆର୍ ଲାଷ୍ଟକେ ଯେତେବେଳେ ଫେର୍ ତହସିଲ ଅଫିସରେ ବସଲୁ ଆଜ୍ଞା, ଇନୁ ଲକ୍ କଲୁ ଆରୁ।
ରାସ୍ତା ଉପରେ ବି ଆପଣମାନେ ବସିଥିଲେ?
ଆଜ୍ଞା।
ସେନେ ସବ୍ କଲେକ୍ଟର ବି ଆସିଥିଲେ?
ହଁ, ସବ୍।
ଆପଣଙ୍କୁ କାଣା ପ୍ରତିଶ୍ରୁତି ଦେଇଥିଲେ?
ସେ 23 ତାରିଖ ଟୋକନ ହେବା ସନ୍ଧ୍ୟା 7 ସୁଦ୍ଧା ଆର୍ 24 ତାରିଖ ଧାନ ମାନେ ଉଠବା ବୋଲି ଏଇଟା ମୁଇଁ ଆଶା କରୁଛେଁ ବୋଲିଥିଲି।
ଆଜି ହଉଛେ 24 ତାରିଖ।
ଆଜ୍ଞା।
ଟାଇମ୍ ହଉଛେ 11 ସକାଳ।
ଆଜ୍ଞା।
ତ ଆଜି ଆପଣମାନେ କାଏଁଥି ଲାଗି ଏନେ ଫିର୍ ଧାରଣାରେ ବସଲେ କହୁନ୍।
କାଲି ଆମେ ତ ଏଇ ଜାଗାରେ ତ ସେ ଆରମ୍ଭରୁ ବସିଛୁ। ଆମର ଧାନ ଅଛି, ଆମେ ବସିଛୁ। ତ କାଲକା ସନ୍ଧ୍ୟା 5-6 ବଜେ ଆମେ ତହସିଲଦାର ସାହେବକେ ପଚରାଲୁ ଯେ ସବ୍ କଲେକ୍ଟର ଯେନ୍ଟା ଅର୍ଡ଼ର ଦେଇଥିଲେ ଆମକୁ, ସେ କାଣା ରିପୋର୍ଟ ବାହାରିଲା କି ନାଇଁ ଆଜ୍ଞା କହୁନ୍ ବୋଇଲୁ ତହସିଲଦାର ସାହେବକେ। ତହସିଲଦାର ସାହେବ ଯେତେବେଳେ ଫୋନ୍ କଲେ ତାହାକୁ, ସେ ବୋଇଲେ ବର୍ତ୍ତମାନ ମୁଇଁ SSO ପାଖକେ ଯାଉଛେ ଆଉ ଘଣ୍ଟେ ପରେ ଆପଣଙ୍କୁ ରିପୋର୍ଟ ଜମା ବୋଇଲେ।
ଏଇଟା ଆଜିର ଘଟଣା?
ଏଇଟା କାଲି ସନ୍ଧ୍ୟାର କଥା।
ଆଚ୍ଛା, ଠିକ।
ତାପରେ ଆମେ ଏନୁ ଫେର ଘଣ୍ଟେ ବସଲୁ। ତହସିଲଦାର ସାହେବ ଇଆଡ଼େ ବୁଲିଗଲେ। ବୁଲିକରି ଆଇଲେ ଆରୁ ବୋଇଲେ ନାଇଁ କିଛି, ତାମାନେ ଇଂଲିଶ ୱାର୍ଡ଼ଟେ କହିଲେ, ତାମାନେ କିଛି ପ୍ରୋସିଡ୍ ନା କରି ବୋଇଲେ।
ଆଚ୍ଛା, ପ୍ରୋସିଡ୍ ନାଇଁ କରି।
ହଁ, ପ୍ରୋସିଡ୍ ନା କରିବେ। ତାପରେ କାଣା କର୍ମା, ଯେହେତୁ ସବ୍ କଲେକ୍ଟର ଆସିକରି ଏଡ଼େ ଏଡ଼େ କଥା ମାନେ କହିକରି ଗଲେ, ଆର୍ ସେ ଦିନ ଆମେ ଏଡ଼େ ବଡ଼ ଲୋକଟେ ଆସିଲେ ଆର୍ ଆମର ଧାନ ବିକ୍ରି ହେଇଯିବା ବୋଲିକରି ଆମର ଆଶା ଭରସା ଥିଲା। ତ ସେ ନା ହେଲେ ବୋଇଲେ ଇହାଦେ କୋଭିଡ ଟାଇମ୍ ହେଉଛେ, ଇହାଦେ ଫେର୍ ବେଶୀ ଲୋକ ଜମାବାର୍ ଲାଗି ସରକାର ମନା କରୁଛନ୍। ତ ସେଥିର୍ଲାଗି ଆମେ ରାସ୍ତାକେ ନାଇଁ ଯାଇକରି ଆମେ କୋଭିଡର ସମସ୍ୟାକେ ନେଇକରି ବରିଶ ହଉଛେ, ଏ ସବୁ ସମସ୍ୟାକେ ନେଇକରି ଆଜ୍ଞା ଆମେ ଜହ ଲୋକ କାଁ କରି ଜମାମା ବୋଇଲୁ କୋଭିଡ ଲାଗି, ଆର୍ ଆମେ ଚାରି ଲୋକ ଭୁକା ମଲେ ମରମୁ ପାଲକା ବୋଇଲୁ। ଆର୍ ଏଇଟା।
ବେଲେ ଆଜି 24 ତାରିଖ ଦିନେ ଆପଣ ଆମରଣ ଅନଶନରେ ବସଲେ।
ଆଜ୍ଞା।
ଏଇଟା କେତେ ଦିନ ତକ ଚାଲବା, କାଣା ହେବା ଟିକେ କହୁନ୍।
କେତେ ଦିନ ଯାକ ଚାଲବା, ଏଇଟା କାଣା ହେବା, ଏ ତ ମୁଇଁ ତ ଏଇଟା କହି ନା ପାରେ ଆଜ୍ଞା। ଏଇଟା ଅଦୃଶ୍ୟ ଜିନିଷ। ଆଜକା ଯଦି ସରକାର ବୁଝିଯିବା ବନ୍ଦ ହେଇଯାଇପାରେ।
ନା, ଆମର ପଚରାବାର ମାନେ ଯେ ସରକାର ତରଫରୁ ଯଦି କିଛି ନିଷ୍ପତ୍ତି ନାଇଁ ନିଆଗଲା ତ ଅନିର୍ଦ୍ଦିଷ୍ଟ କାଳ ଲାଗି ଆମରଣ ଅନଶନ କରବେ?
ଆଜ୍ଞା ହେନ୍ତା ତ ଭାବନା କରିକି ରହିଛୁ ଆଜ୍ଞା। ସେ ଭିତରେ ମଝିରେ କାଣା ବାଧା ବିଘ୍ନ କେତେ କଥାବାର୍ତ୍ତା ଅଛି କହି ତ ନାଇଁ ପାରୁ। ଆମର ଲକ୍ଷ୍ୟ ଅଛି ଯେ ଆମର ସରକାର ଯଦି ଆମର ଧାନ ନା ବିକବାର ଯାଏ, ଆମେ ଏନୁ ବସି ବୁଝି ରହିମୁ ବୋଲିକି ଭାବିଛୁ।
ପୁରା ମାନେ ପାଣି ବି ନେଇ, ଖାନା ନେଇ, କିଛି ନେଇ?
ହଁ।
ଆଜ୍ଞା, ଆପଣ ନାଁର ପରିଚୟ ଦେବେ?
ମୁଁ ହେଉଛି ଡକ୍ଟର ରାଜେଶ କୁମାର ବେହେରା, ସୁପରିଟେଣ୍ଡେଣ୍ଟ, CHC Barpali.
ଆଚ୍ଛା, ଆଜି ଯେନ୍ ତହସିଲ ଅଫିସ ବରପାଲିରେ ଚାଷୀ ଚାରି ଜଣ ଚାଷୀମାନେ ବସିଛନ୍ ଆମରଣ ଅନଶନରେ।
ଆଜ୍ଞା। ଆଜ୍ଞା।
ତାଙ୍କର ହେଲ୍ଥ ଚେକଅପ୍ ଆପଣ କଲେ ଆଜି?
ଆଜ୍ଞା।
କାଣା ପାଇଲେ, କାଣା ନାହିଁ, ସେସବୁ ଜିନିଷଟା କହୁନ୍।
ଆଜ୍ଞା, ମୋତେ ଆଜି ସକାଳୁ ତହସିଲଦାର ସାର୍ ଫୋନ୍ ବି ଇନଫର୍ମ କରିଥିଲେ, ଲେଟର୍ ବି କରିଥିଲେ ଯେ ଚାଷୀ ଆନ୍ଦୋଳନ ହେଉଛି ଆଉ ତାଙ୍କର ସ୍ୱାସ୍ଥ୍ୟଗତ ଯାହା ସବୁ ଅସୁବିଧା ହେବ, ତାଙ୍କର ସବୁ ଦାୟିତ୍ୱ ଆପଣଙ୍କର। ତ ସେଇ ରିକ୍ୱାରମେଣ୍ଟ ଆମର ଜଣେ ଷ୍ଟାଫ୍ ପଠେଇଥିଲେ। ସେ ପ୍ରଥମ ଥର ଚେକ୍ କରିକି ଗଲେ। ପୁଣି ତାଙ୍କର ସମସ୍ତେ ପ୍ରାୟ ଅବସ୍ଥା ସ୍ଥିର ଅଛି। ପୁଣି ଏଥର ମୁଁ ନିଜେ ବି ଆସିଲି ଥରେ OPD ସରି ସାରିଲା ପରେ। ସମସ୍ତଙ୍କ ପାଖରେ ଚେକ୍ କରୁଛୁ। ଯେଉଁ ଚାରି ଜଣ ଯେଉଁ ବସିଛନ୍ତି ଆମରଣ ଅନଶନରେ, ତାଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି।
ଠିକ୍ ଅଛି।
ଆଜ୍ଞା।
ଆଚ୍ଛା, ଆର୍ କିଛି ଟେଷ୍ଟ କରବାର ବାକି ଅଛି କାଁ?
ତାଙ୍କର ଗୋଟେ ଗ୍ଲୁକୋଜ ଫାଷ୍ଟିଂ ବ୍ଲଡ୍ ସୁଗାର, ଫାଷ୍ଟିଂ ତ ନୁହଁ, ରାଣ୍ଡମ୍ ବ୍ଲଡ୍ ସୁଗାର ଟେଷ୍ଟ ଗୁଡ଼ା ଅଛି। ସେ ରିପୋର୍ଟ ଖାଲି ଟିକେ ବାକି ଅଛି, ବାକି
ଆଉ କରୋନା ଫିର୍ କରବେ ଭାଇ?
ନା, ଜଣଙ୍କର।
ଜଣଙ୍କର ହେଇଛେ, ନେଗେଟିଭ ବାହାରିଛେ।
ହଁ, ଜଣଙ୍କର, ଜଣେ ଚାଷୀ ଭାଇଙ୍କର ତାଙ୍କର ଅକ୍ସିଜେନ୍ ଟିକେ 80% ପାଖାପାଖି ଥିଲା, ତ ଆମେ
ଥିଲା, ଏଟା ଅକ୍ସିମିଟର ଠିକ୍ ନାଇଁ ଥାଇ। ବାକି ହସ୍ପିଟାଲରେ ସେମାନେ କରାଇଲେ ବେଲେ 96% ବାହାରିଲା ଅକ୍ସିଜେନ୍।
ହଁ, ଆଉ ତାପରେ ତାଙ୍କର rapid antigen test for COVID-19 କରାହେଇଛି, ସେଥିରେ ନେଗେଟିଭ୍ ଅଛି। RT-PCR sample ବି ଟଣା ପାଇଁ ବ୍ୟବସ୍ଥା କରିଥିଲୁ। RT-PCR ଟଣା ହେଇଛି। ହଠାତ୍ ଏତେ ଅକ୍ସିଜେନ୍ କମିଯିବା ଯେହେତୁ ଟିକେ ସନ୍ଦେହଜନକ ହେଇଥିଲା, ତେଣୁ ଆମେ RT-PCR test କରିଥିଲୁ।
ବେଲେ ସେମାନେ ଯେନ୍ ଅନଶନରେ ବସିଛନ୍, ସେଟା ଠିକ୍ ଅଛେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଓକେ?
ନା, ଏବେ ସୁଦ୍ଧା ପର୍ଯ୍ୟନ୍ତ ତ ସ୍ୱାସ୍ଥ୍ୟ ଅବସ୍ଥା କାହାର କିଛି ଅସୁବିଧା ହେଇନି। ଭବିଷ୍ୟତ କ'ଣ ହେବ ଆମେ କହିପାରିବୁନି ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ହଁ, ଆଗାମୀ ଦିନେ ଭୋକେ ଶୋଷରେ ହେଲେ କାଣା ହେବା, ସେଟା ପରବର୍ତ୍ତୀ ସମୟରେ କହିବା।
ସ୍ୱାସ୍ଥ୍ୟ ଅବସ୍ଥା ଗୋଟେ ଆଜ୍ଞା ଷ୍ଟାଟିକ୍ ଜିନିଷ ନୁହଁ ଯେ ଏଇନା ସ୍ୱାସ୍ଥ୍ୟ ଠିକ୍ ଅଛି, ପର ମୁହୂର୍ତ୍ତରେ ହୁଏତ ଘଣ୍ଟେ କି 2 ଘଣ୍ଟା ପରେ ତାଙ୍କର କାହାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ପାରେ। ସେମିତି କିଛି କହିହେବନି।
ତ ଆପଣଙ୍କର ସୁପରଭିଜନରେ ରହିବେ ସେମାନେ?
ଆଜ୍ଞା।
ଆଜ୍ଞା।
ଆମର ଜଣେ ଯିଏ ହେଲେ ଜଣେ ଷ୍ଟାଫ୍ ତାଙ୍କର ସୁପରଭିଜନ କରିବେ। ଯଦି ଇନକେସ୍ ଦରକାର ହେଲା, ମୁଁ ନିଜେ ଆସିବି।
ହଉ।
ଘନଶ୍ୟାମ ପ୍ରଧାନ।
ଆଚ୍ଛା, ତମେ ଏନେ ଆମରଣ ଅନଶନରେ ବସିଛ?
ହଁ ଆଜ୍ଞା।
ଠିକ୍ ଅଛି।
ହଁ।
ତମର ଏନେ ଚେକଅପ୍ କରାଗଲା ଅକ୍ସିମିଟରରେ।
ହଁ।
ତମର ଅକ୍ସିଜେନ୍ 81 ବାହାରିଲା।
ହଁ।
ତାରପରେ ତମକୁ ନେଇକରି ଗଲେ ହସ୍ପିଟାଲ। ସେନେ କାଣା କାଣା ହେଲା ଆମକୁ କହ।
ତେଣୁ ଅକ୍ସିଜେନ୍ 96 ପଏଣ୍ଟ ବାହାରିଲା, ଏଇଟା ପଜିଟିଭ ବାହାରିଲା।
ଆଚ୍ଛା, ମାନେ ଓକେ। ଆର୍ କରୋନା ରିପୋର୍ଟ କାଣା ବାହାରିଲା?
ନେଗେଟିଭ ବାହାରିଲା।
ନେଗେଟିଭ ବାହାରିଲା। ବେଲେ ତମେ ଫିର୍ ଆସିକରି ଆମର ଅନଶନରେ ବସିଛ?
ଆଜ୍ଞା।
ହଁ ଭାଇ, ତମର ନାଁ ପରିଚୟ ଦିଅ।
ସୁରେନ୍ଦ୍ର ପ୍ରଧାନ, କଦଳୀପାଲି।
ଚାଷୀ ଅଛ?
ହଁ, ଚାଷୀ ହେ, ଚାଷୀ କବି ହେ।
ଆଚ୍ଛା, ବେଲେ ଚାଷୀମାନଙ୍କର ଉପରେ ଗୋଟେ କବିତାଟେ କହିବ ଚାରି ଧାଡ଼ି।
ହଁ।
କହ।
ତାର ନାଁ ହଉଛି ଜୟ କିଷାନ। ଯେନ୍ ଠାନେ ଭେଟ ହେଲେ ବି ଜୟ କିଷାନ ବଲ, ଯେନ୍ ଠାନେ ଭେଟ ହେଲେ ବି ଜୟ କିଷାନ ବଲ, ଜୟ କିଷାନ ନାରାକେ କେତେବେଲେ ନା ଭୁଲ। ହେ ଚାଷୀ ଭାଇ, ତୋର ଠାନୁ ଆରୁ କିଏ ନୁହେଁ ସେ ମହାନ। ହେ ଚାଷୀ ଭାଇ, ତୋର ଠାନୁ ଆରୁ କିଏ ନୁହେଁ ସେ ମହାନ। ତୁଇ ଆଉ ଅସଲ ହିରୋ, ତୁଇ ଆଉ ଦେଶର ଜାନ। ତୋର ଠାନୁ କିଏ ବଡ଼ ନୁହେଁ ସେ, ତୋର ଠାନୁ ସଭେ ଆନ ସାନ। ସବୁଠାନେ ଫୈଲି ଯାଉ ଜୟ କିଷାନ, ଜୟ କିଷାନ, ଜୟ କିଷାନ।
ଜୟ କିଷାନ।
କିଷାନ ଏକତା ଜିନ୍ଦାବାଦ। କିଷାନ ମଜଦୁର ଏକତା ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ବରପାଲି ବ୍ଲକରେ ଚାଷୀମାନେ ଅସନ୍ତୁଷ୍ଟ ହେଇକରି ବର୍ତ୍ତମାନ ଅନଶନରେ ବସିଛନ୍। ଆପଣ ଦେଖବାର୍କେ ପାଉଥିବେ, ତହସିଲ ଅଫିସରେ ଧାନ ପକେଇଛନ୍, ତାଲା ପକେଇକରି ଅନଶନରେ ବସିଛନ୍। ବିଗତ ଏକ ମାସ ହେଲାନ ପାଖାପାଖି କୃଷକ ସଂଗଠନ ଜରିଆରେ ସେମାନେ ସବୁ ଅଭିଯୋଗ କଲା ପରେ ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ପରେ ସବ୍ କଲେକ୍ଟର ଏନ୍ତା ଲେଖିକରି ଦେଇଥିଲେ ଯେ 23 ତାରିଖ ଭିତରେ ଆପଣଙ୍କର ଟୋକନ ଜେନେରେଟ୍ ହେବା ଏବଂ ଧାନ କିଣା ବିକା ହେବା ବୋଲିକରି। ଏଇଟା ପାଣିର ଗାଡ଼ ପାଲଟିଲା ବେଲେ ବାଧ୍ୟ ହେଇକରି ଚାଷୀମାନେ କୋଭିଡ କଟକଣା ଆଇନକେ ପାଳନ କରିକରି ତହସିଲ ଅଫିସରେ ଅନଶନରେ ବସିଛନ୍। ଆମେ ମାନେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଜୟ କିଷାନ ଆନ୍ଦୋଳନ ତରଫରୁ ସମର୍ଥନ ଦେବାର ଲାଗି ଆସିଛୁ। ଯେତେବେଳ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ ନୂଆ ଟୋକନ ନାଇଁ ଆସବା, ଧାନ କିଣା ବିକା ନାଇଁ ହେବା, ସେତେବେଳେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲିବ।